ଦୁଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳି। ଯାଜପୁରର ବୈରୀ ଥାନା ଅନ୍ତର୍ଗତ ଛତିଆ ନିକଟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପେଟ୍ରୋଲ ପମ୍ପରୁ ଟଙ୍କା ଧରି କାର ଯୋଗେ ବ୍ୟାଙ୍କକୁ ଯାଉଥିବା ବେଳେ ଗୁଳିମାଡ଼ ହୋଇଥିଲା ଏବଂ ତିନି ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଦୁଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ ହୋଇଛି। ଯାଜପୁର ବୈରୀ ଥାନା ଅନ୍ତର୍ଗତ ଛତିଆ ନିକଟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି ଏବଂ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗୁଲାମ ଗଜ ଆମ ଯାଜପୁର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା? ବର୍ତ୍ତମାନ ଦୁଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ରହିଛି ଆମର ବୈରୀ ଥାନା, ବୈରୀ ଥାନାର ଯୋଉ ଛତିଆ ରହିଛି, ଛତିଆ ନେଳିଆ ନିକଟରେ ଯୋଉ ପେଟ୍ରୋଲ ପମ୍ପ ରହିଥିଲା, ଇଣ୍ଡିଆନ ପେଟ୍ରୋଲ ପମ୍ପ, ତାର ଦୁଇ ଜଣ କର୍ମଚାରୀ ଏକ କାରରେ ଆଜି ଛତିଆ ବଜାରରେ ଥିବା କାନାଡା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ଏହି ସମୟରେ ଯୋଉ ଛତିଆ ବିଟ୍ ହାଉସ ରହିଛି, ବିଟ୍ ହାଉସର ଅପର ପାର୍ଶ୍ୱରେ, ଯୋଉ ରାସ୍ତା ଅପର ପାର୍ଶ୍ୱରେ ସେମାନଙ୍କ ହମ୍ପସ ଥିଲା, ହମ୍ପରେ ଗାଡି ସ୍ଲୋ ହେଇଗଲା ଫଳରେ ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ଆସୁଥିଲେ ଏବଂ ସେମାନେ ଅତର୍କିତ ଭାବେ ସେ କାର ଉପରୁ ଗୁଳିମାଡ଼ କଲେ। ଯୋଉ ଗୁଳିମାଡ଼ କରିବା ଫଳରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନେ ହେଲେ ଦୁଷ୍ମନ୍ତ ନାୟକ ଓ ଜୟନ୍ତ ନାୟକ ସେମାନଙ୍କ ନାଁ ବୋଲି ଜଣାପଡିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପଠେଇ ଦିଆଯାଇଛି, କଟକ ପଠେଇ ଦିଆଯାଇଛି। ଦୁଇ ଉଭୟଙ୍କର ହାତରେ ବାଜିଛି, ଗୁଳି ବାଜିଛି ବୋଲି ଯାହା ସୂଚନା ରହିଛି। ତେବେ ଦୁର୍ବୃତ୍ତମାନେ ଟଙ୍କା ନେଇପାରିନାହାନ୍ତି ଏବଂ ସେ ଗାଡିରେ ଥିବା ଅନ୍ୟ ଏକ କାଗଜପତ୍ର ଥିବା ବ୍ୟାଗଟାକୁ ନେଇକି ସେମାନେ ପଳେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଟଙ୍କାଟି ରହିଯାଇଛି, ଟଙ୍କାକୁ ସେମାନେ ନେଇପାରିନାହାନ୍ତି। ଏ ସମ୍ପର୍କରେ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି ଏବଂ ତନାଘନା ଆରମ୍ଭ କରିଛି, ସୁପ୍ରିୟା।
ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ବାବଦରେ ଅନେକ ଅନେକ ଧନ୍ୟବାଦ। ଗୁଲାମ ଗଜ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।